ଭେଡେନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ରାବଣ୍ କବ୍ଜା ଥି ଲଂକା। ହଁ ଆଜ୍ଞା, ଭେଡେନ ରାମଲୀଲା ମହୋତ୍ସବ, ପ୍ରସିଦ୍ଧ ଭେଡେନ ରାମଲୀଲା ମହୋତ୍ସବ 20 ତାରିଖନୁ ଯେନ୍ 30 ତାରିଖ ତକ୍ ହେବାର ଅଛେ। ଗଲା କାଲ ତାର ମୁକଲାନ ହେଇଛେ, ତାର ଖୋଲା ମଚାନ ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ରାମଚରିତ୍ର ଯେନ୍ ଜାଗାରେ ଅଭିନୟ ହେସି ସେ ମଚାନ ବି ଉଦ୍ଘାଟନ ହେଇଛେ। କାଲି ବଡ଼ା ଜାକ ଜମକ ଖୁସି ମଜାତି ଉଦ୍ଘାଟନ କଲା ବେଲକେ ସ୍ଥାନୀୟ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ରାମଲୀଲାର ସଭାପତି ସ୍ୱାଧୀନ ରଥଙ୍କର କରକମଲଥି ତଥା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇକରି ଯୁବକମାନଙ୍କର ଭିତରେ ଉତ୍ସାହ ଥିଲା ଭଳିଆ ଗୋଟେ ଉଦ୍ଘାଟନ ହେଇଛେ। ଆସୁନ୍ ଶୁଣମା କାଣା କହୁଛନ୍ ଯେ।
ଭାଇ, ଦାଦା, ଗୁରୁଜନ ସମସ୍ତଙ୍କୁ ରାମଲୀଲା ଉତ୍ସବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କିଛି ଗୋଟେ ନୂଆ କରବାରକେ ଚେଷ୍ଟା କରିଛନ୍। ଯେନ୍ତା ରାମଲୀଲା ହଉଥିଲା ତାଠାରୁ ଟିକେ ଭବ୍ୟ ରୂପ କେନ୍ତା କରି ଦିଆଯିବା। ପ୍ରତ୍ୟେକ ଦିନ ମୁଁ ତାଙ୍କୁ ସେ ଭାଇମାନଙ୍କୁ ଦେଖୁଥିଲି, ପ୍ରତ୍ୟେକ ଦିନ ନୂଆ ନୂଆ ଚିନ୍ତାଧାରାରେ ସେମାନେ ଚାଲୁଥିଲେ। ପ୍ରାୟ ଦିନକ 5 ଥର 7 ଥର ଲେଖା ଫୋନ କରିବେ।
ଆମେ 17ତମ ରାମଲୀଲାକେ ପହଞ୍ଚିଲା ଆଉ ଆମର ଯେନ୍ ଅଖଣ୍ଡ ନାମ ଯେନ୍ ଚାଲିଛେ ସେଟା 22 ନମ୍ବର ବର୍ଷରେ ଆଜି ପହଞ୍ଚିଲା। 2004ରେ ଆମେ ଆରମ୍ଭ କରିଥିଲା ଆମର ମନ୍ଦିରରେ, ଶିବ ମନ୍ଦିରରେ ନାମ କୀର୍ତ୍ତନ ଯେନ୍ଟା କରିଥିଲା, ବିଶ୍ୱ ଶାନ୍ତି ପାଇଁ ଯେନ୍ ଯଜ୍ଞ କରିଥିଲା ସେଟା ଆରମ୍ଭ କରିଥିଲା। ଆଉ ତାର 5 ବର୍ଷ ପରେ ଗୋଟେ ଚିନ୍ତା କଲେ ଆମର ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍ ଗାଁର ଯେ ଆମେ ଗୋଟେ ସଂସ୍କୃତିକେ ନେଇକରି ଗୋଟେ ରାମଲୀଲା କର୍ମା ଆଉ ଲୋକର ଆଟ୍ରାକ୍ସନ୍ କେନ୍ତା ହେବା ସଂସ୍କୃତି ଉପରେ ଆଉ ପୁରାଣ ଉପରେ ପରମ୍ପରା ଉପରେ କେନ୍ତେ ଆସବା, ସେଥିଲାଗି ଗୋଟେ ଚିନ୍ତା କଲେ ଆଉ ଗୋଟେ ରାମଲୀଲା କଲେ। ଆଉ ସେଟାକେ ବହୁତ ସାହାଯ୍ୟ ସହଯୋଗ ସବୁଆଡ଼ୁ ମିଳିଲା, ବହୁତ ପ୍ରୋତ୍ସାହନ ମିଳିଲା। ଆମର ଗାଁ ବି ହେନ୍ତା, ଆମର ଜନସାଧାରଣ ବି ହେନ୍ତା ଅଛନ୍, ସମସ୍ତେ ସାହାଯ୍ୟ କଲେ। 10 ଦିନ ଧରିକିରି ଜଣେ ଜଣେ ଦାତା ଏତେ ବଡ଼ ଅନ୍ନକୂଟ ହଉଛେ, ସବୁଆଡ଼େ ବଫେ।
ରାମଲୀଲାର ଆଜି
ଏହି ସ୍ୱର୍ଣ୍ଣମୟ ଲଙ୍କା କରି କଦାଚିତ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା ବନ୍ଦ ହବ ନାହିଁ।
ମୁଁ ଭୁଲି ଯାଇଥିଲି ଯେ ଏ କୁବେର ଏକ ଭୀରୁ ଏଥିରେ ଏହି ମୁହୂର୍ତ୍ତରେ ସାରଣକୁ ମୁଁ କୂଟନୀତିର ଶ୍ରେଷ୍ଠ ମନ୍ତ୍ରୀ ରୂପେ ଘୋଷଣା କରୁଛି।
ଭେଡେନ ଟିଭିକେ like, share, comment and subscribe କରୁନ୍ ଆଉ ରାମଲୀଲାର ଟିଖିନିଖି ଖବର ଜାନୁନ୍। ଆପଣଙ୍କ ଟିଭି ଭେଡେନ ଟିଭି। ଜୁହାର।